ନକ୍ସଲ ଦମନ ଅଭିଯାନକୁ ଜୋରଦାର କରିବାକୁ ଲକ୍ଷ୍ୟ। କନ୍ଧମାଳ ଜିଲ୍ଲାରେ ଆଇଜି ଅପରେସନ ଟିମ୍ ଦୁଇ ଦିନିଆ ରହଣି ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଇଜି ଅପରେସନ ସଞ୍ଜୀବ ପଣ୍ଡା, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ସହିତ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି, ରାୟଗଡ଼ା ଏସ୍ପିଙ୍କ ସହିତ ଦୁଇ ଦିନିଆ ବୈଠକ ଅନୁଷ୍ଠିତ ହୋଇଛି। ତେବେ କନ୍ଧମାଳ ଜିଲ୍ଲାକୁ ଗୁରୁତ୍ୱର ସହିତ ନେଇଛି ଆଇଜି ଅପରେସନ ଟିମ୍। ଆଗାମୀ ଦିନରେ କିଭଳି ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମାଓବାଦୀଙ୍କୁ ଆହ୍ୱାନ କରାଯାଉଛି, ହିଂସାର ପଥ ଛାଡ଼ି ଶାନ୍ତିର ପଥକୁ ଆସନ୍ତୁ। ସରକାରଙ୍କର ଥଇଥାନ ନୀତି ଦ୍ୱାରା ସେମାନଙ୍କୁ ସୁରକ୍ଷା ସହିତ ସମସ୍ତ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଯିବ। ଅଯଥା ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ କନ୍ଧମାଳରେ ଯେଉଁ ନକ୍ସଲ ଆକ୍ଟିଭିଟି ଚାଲିଛି, ସେଇଟା ଆମର ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ। ଏହି ମର୍ମରେ ଆମର ଭୁବନେଶ୍ୱରରୁ ଆଇଜି ଅପରେସନ୍, ଡିଆଇଜି SIW, IGSR ଏବଂ ବର୍ଡରିଂ ଏସ୍ପି ମାନେ, ଏସ୍ପି କନ୍ଧମାଳ, ଆମେ ସମସ୍ତେ ମିଶି ଆମର ଯେଉଁ ରଣକୌଶଳ ତାକୁ ଆହୁରି ଅଧିକ କେମିତି ଶାଣିତ କରିବୁ, ସେ ଉପରେ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଆମର କନ୍ଧମାଳରେ ଯେହେତୁ ମ୍ୟାକ୍ସିମମ୍ ନକ୍ସଲ ଆକ୍ଟିଭିଟି ହେଉଛି ଓଡ଼ିଶାରେ, ତେଣୁ ଆମେ କନ୍ଧମାଳକୁ ଆହୁରି ଅଧିକ ଗୁରୁତ୍ୱ ଦେବୁ।